ତାମିଲନାଡୁରେ ବାର୍ଷିକ ପ୍ରାୟ 7 ଲକ୍ଷରୁ 8 ଲକ୍ଷ ବିବାହ ହେଉଛି। ଯଦି ବର୍ଷକୁ 7 ଲକ୍ଷ ବିବାହ ହୁଏ, ଆବଶ୍ୟକ ହେବ 5.6 ଟନ୍ ସୁନା। ତାମିଲନାଡୁରେ 1 ଗ୍ରାମ ସୁନା ଦର ଯଦି ପ୍ରାୟ 15,000 ଟଙ୍କା ହୁଏ, ତେବେ ବାର୍ଷିକ ସରକାରଙ୍କୁ ଆବଶ୍ୟକ ପଡ଼ିବ ପ୍ରାୟ 84,000 କୋଟି ଟଙ୍କା। କେବଳ ଗରିବ ପରିବାରକୁ ସୁନା ଦେଲେ ମଧ୍ୟ 25,000 କୋଟି ଟଙ୍କାର ବୋଝ ପଡ଼ିବ। ଋଣରେ ବୁଡ଼ି ରହିଛି ତାମିଲନାଡୁ। ଏତିକିବେଳେ ସରକାରକୁ ଆସିଥିବା ଥାଲାପତି ବିଜୟଙ୍କୁ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାର ଏକ ବଡ଼ ଆହ୍ବାନ। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ନବବିବାହିତା କନ୍ୟାଙ୍କୁ 8 ଗ୍ରାମ ସୁନା ଓ ସିଲ୍କ ଶାଢ଼ି ମାଗଣାରେ ବଣ୍ଟନ। ବର୍ତ୍ତମାନର ସୁନା ଦରକୁ ଦେଖିଲେ ଏହି ପ୍ରତିଶ୍ରୁତି ପୂରଣ କରିବା କୌଣସି ବି ସରକାରଙ୍କ ପାଇଁ କାଠିକର ପାଠ। ଗୋଟିଏ ପଟେ କେନ୍ଦ୍ର ସରକାର ବିଦେଶରୁ ସୁନା ଆମଦାନୀ କମାଇବାକୁ ଚାହୁଁଛନ୍ତି, ଅନ୍ୟପକ୍ଷରେ ତାମିଲନାଡୁ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି। ଆକଳନ କରାଯାଉଛି, କେବଳ ଗରିବ ଝିଅଙ୍କୁ ସୁନା ବାଣ୍ଟିବାରେ ଟିଭିକେ ସରକାରଙ୍କୁ ବାର୍ଷିକ 25,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ, ଯାହା ରାଜ୍ୟ ବଜେଟ୍ ଉପରେ ଏକ ବଡ଼ ବୋଝ ପକାଇବ। ନିର୍ବାଚନରେ ବହୁମତ ପାଇ ସରକାର ଗଢ଼ିବା ଓ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇସାରିବା ପରେ ଏବେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାର ବେଳ। ଲୋକେ ଯେଉଁ ଆଶା ଆକାଂକ୍ଷା ନେଇ ମାତ୍ର 2 ବର୍ଷର ରାଜନୈତିକ ଦଳ ହାତକୁ କ୍ଷମତା ଟେକିଦେଲେ, ସେହି ଭରସାକୁ ବଜାୟ ରଖିବାର ବଡ଼ ପରୀକ୍ଷା ଦେବେ ସୁପର ସିଏମ୍ ଥାଲାପତି ବିଜୟ। ଏହା ବାଦ ମହିଳାଙ୍କ ପାଇଁ ମାସିକ 2500 ଟଙ୍କା ଭତ୍ତା, ମାସିକ ଛଅଟି ମାଗଣା ଏଲ୍ପିଜି ଯୋଗାଣ ପ୍ରତିଶ୍ରୁତି ମଧ୍ୟ ରହିଛି, ଯାହାକୁ ପୂରଣ କରିବା ନୂଆ ସରକାରଙ୍କ ଆଗରେ ବଡ଼ ଆହ୍ୱାନ ହେବ। ଗୋଟିଏ ପଟେ କେନ୍ଦ୍ର ସରକାର ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଚାପ କମାଇବାକୁ ସୁନା ନ କିଣିବାକୁ ପରାମର୍ଶ ଦେଉଛନ୍ତି, ଅନ୍ୟପକ୍ଷରେ ତାମିଲନାଡୁରେ ନୂଆ ସରକାର ମାଗଣା ସୁନା ବାଣ୍ଟିବା ଭଳି ଯୋଜନା କାର୍ଯ୍ୟକାରୀ କରି ସତ୍ତା ବଞ୍ଚାଇବାକୁ ଚଳାଇଛନ୍ତି ଜୋରଦାର ପ୍ରୟାସ।